ଶପଥ ଗ୍ରହଣ ସମାବେଶକୁ ବଡ଼ ଖବରକୁ ନା। ବର୍ତ୍ତମାନର ଯାହା ସ୍ପଷ୍ଟ ଚିତ୍ର ରହିଛି, ଭିତରକୁ ଅନୁମତି ଦେଲେ ନାହିଁ ରାଜ୍ୟ ସରକାର। ଶପଥ ଗ୍ରହଣ ଉତ୍ସବ ଭିତରକୁ ଯାଇପାରିବ ନାହିଁ ବଡ଼ ଖବର। ରଥଯାତ୍ରା ସମନ୍ୱୟ ବୈଠକକୁ ମଧ୍ୟ ପୂର୍ବରୁ ବାରଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାମଚନ୍ଦ୍ର ମେହେର। ରାମଚନ୍ଦ୍ର, ଯେଉଁଭଳି ଭାବରେ ପୁରୀ ମେଡିକାଲ କଲେଜ ଉଦ୍ଘାଟନ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ବଡ଼ ଖବରକୁ ବାରଣ କରାଯାଇଥିଲା, ସମାନ ଚିତ୍ର ଦେଖିବାକୁ ମିଳୁଛି ଭୁବନେଶ୍ୱର ଶପଥ ଗ୍ରହଣ ସମାବେଶରେ।
ରାଜ୍ୟବାସୀଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ, କାହିଁକିନା ଯେଉଁ ପଞ୍ଚମ ପାଳିର ତୃତୀୟ ବର୍ଷର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁମାନେ ମନ୍ତ୍ରିମଣ୍ଡଳ ହିସାବରେ ଶପଥ ନେବେ, କ୍ୟାବିନେଟ୍ ପାହ୍ୟା ହେଉ ବା ରାଷ୍ଟ୍ର ପାହ୍ୟା ହେଉ, ସେମାନେ 11ଟା 45 ମିନିଟ୍ରେ ଶପଥ ପାଠ ଅଛି କାର୍ଯ୍ୟକ୍ରମ। କିନ୍ତୁ ସମସ୍ତ ମିଡ଼ିଆଙ୍କୁ ସୁଯୋଗ ମିଳିଥିବା ବେଳେ ବଡ଼ ଖବରକୁ ରାଜ୍ୟ ସରକାର ପୁଣି ଥରେ ବାରଣ କରିଛନ୍ତି। ପୂର୍ବରୁ ନଜିର ରହିଛି ଯେ ପ୍ରଥମ ସମନ୍ୱୟ ବୈଠକ ଯେତେବେଳେ ଶ୍ରୀମନ୍ଦିରର ଯେତେବେଳେ ସମନ୍ୱୟ ବୈଠକ ବସୁଛି, ରଥଯାତ୍ରା ସମୟରେ ମଧ୍ୟ ବାରଣ କରାଯାଇଥିଲା ପ୍ରଥମ ସମନ୍ୱୟ ବୈଠକ। ଦ୍ୱିତୀୟ ସମନ୍ୱୟ ବୈଠକରେ ମଧ୍ୟ ବଡ଼ ଖବରକୁ ବାରଣ କରାଯାଇଥିଲା। ଖାଲି ସେତିକି ନୁହେଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ମେଡ଼ିକାଲ କଲେଜର ଉଦ୍ଘାଟନ କରାଯାଇଥିଲା, ସେତେବେଳେ ମଧ୍ୟ ବଡ଼ ଖବରକୁ ବାରଣ କରାଯାଇଥିଲା। ଏବଂ ପ୍ରଥମ ସମନ୍ୱୟ ବୈଠକରେ ଯେତେବେଳେ ଆମର ପ୍ରତିନିଧି ଭିତରକୁ ଯାଇଥିଲେ, ଯେତେବେଳେ କୌଣସି ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତାମାନେ ଥିଲେ, ସିଧାସଳଖ ଆମର ବୁମ୍କୁ ଛଡ଼େଇ ନେଇଥିଲେ, ଅର୍ଥାତ୍ ଆପଣମାନେ କୌଣସି ପ୍ରଶ୍ନ ପଚାରି ପାରିବେ ନାହିଁ। ସମନ୍ୱୟ ବୈଠକ, ରଥଯାତ୍ରା ଭଳି ପ୍ରସଙ୍ଗ, ସମସ୍ତଙ୍କୁ ଅନୁମତି, ଗୋଟିଏ ଗଣମାଧ୍ୟମକୁ କାହିଁକି ଅନୁମତି ଦିଆଗଲା ନାହିଁ? ଇଏ ରାଜ୍ୟ ସରକାରଙ୍କ କେଉଁ ଭଳିଆ ମନୋଭାବ, ସାରା ରାଜ୍ୟବାସୀ ହିଁ ବିଚାର କରିବେ। ଆମେ ରାଜ୍ୟବାସୀଙ୍କ ଉପରେ ଛାଡ଼ି ଦେଉଛୁ, କାହିଁକି ନା ବଡ଼ ଖବର ହେଉଛି ଲୋକଙ୍କ ଚ୍ୟାନେଲ। ପ୍ରତି ମୁହୂର୍ତ୍ତରେ ଗୋଟିଏ ଗଣମାଧ୍ୟମ ଯାହା କାର୍ଯ୍ୟ କରିବା କଥା, ଗଣମାଧ୍ୟମ ଯାହା କାର୍ଯ୍ୟ କରିବା କଥା, ବଡ଼ ଖବର ସବୁବେଳେ ସେ କାର୍ଯ୍ୟ କରି ଆସିଛି। ଉଦ୍ଦେଶ୍ୟ ହେଉଛି ଲୋକଙ୍କ କଥା କହିବା। ରାଜ୍ୟ ସରକାର ଯେଉଁ ଜାଗାରେ ଦୋଷ ତ୍ରୁଟି କରୁଛନ୍ତି, ଯେଉଁ ଜାଗାରେ ଭୁଲ କରୁଛନ୍ତି, ଗଣମାଧ୍ୟମର କାର୍ଯ୍ୟ ହେଉଛି ତାକୁ ଲୋକଲୋଚନକୁ ଆଣିବା ଏବଂ ରାଜ୍ୟ ସରକାରଙ୍କୁ ସତର୍କ କରାଇବା। କିନ୍ତୁ ଆଚମ୍ବିତ କଥା ହେଉଛି, ଆଶ୍ଚର୍ଯ୍ୟର କଥା ହେଉଛି ଶୁଭସ୍ମିତା, ଏହା ଯେ ବଡ଼ ଖବରକୁ ବାରଣ କରାଯାଇଛି। ଶପଥ ଗ୍ରହଣ ସମାରୋହ ଅଛି ଆଜି, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କିନ୍ତୁ ବଡ଼ ଖବରକୁ ବାରଣ କରାଯାଇଛି। ପୂର୍ବରୁ ନଜିର ରହିଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରୀ ଯାଉଛନ୍ତି ସେଠି ମଧ୍ୟ ବାରଣ କରାଯାଇଛି, ଅର୍ଥାତ୍ ବଡ଼ ଖବର ପଶିପାରିବ ନାହିଁ। କାହିଁକି ନା ବଡ଼ ଖବରକୁ କାହିଁକି ଏତେ ଭୟ? ବଡ଼ ଖବରକୁ ରାଜ୍ୟ ସରକାରଙ୍କର ଭୟ ଏତେ କାହିଁକି? ପୂର୍ବରୁ ଆମେ ଦେଖିଛେ ଯେତେବେଳେ ଅନେକ ଏମିତି ପ୍ରସଙ୍ଗ ରହିଛି, ଖାସ କରି ପୁରୀ ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକଫୁଟ୍ରେ ଅଛନ୍ତି ଏବଂ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାରଙ୍କର ନେତା, ମନ୍ତ୍ରୀ ଏବଂ ତାଙ୍କର କର୍ମକର୍ତ୍ତାମାନେ ବାହା ବାହା ଦେଉଛନ୍ତି ଏବଂ ବଡ଼ ଖବରକୁ କଡ଼ା ସମାଲୋଚନା କରିଛନ୍ତି, କାହିଁକିନା ମୁଖ୍ୟ ସମ୍ପାଦକ ଯେତେବେଳେ ସୁପ୍ରିମକୋର୍ଟରେ ଯାଇଥିଲେ ଏବଂ ପିଟିସନ୍ ଦାୟର କରିଥିଲେ ଏ ମାମଲା ଆଗକୁ ବଢ଼ିବା ପାଇଁ, କାମ ବନ୍ଦ ହେବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ଭୟ କାହିଁକି? ବଡ଼ ଖବରକୁ ଏତେ ଭୟ କାହିଁକି? ଶପଥ ଗ୍ରହଣ ଉତ୍ସବ ଚାଲିଛି, ଇଏ କୌଣସି ବ୍ୟକ୍ତିଗତ ନୁହେଁ। ରଥଯାତ୍ରା ସମନ୍ୱୟ ବୈଠକ କୌଣସି ରାଜ୍ୟ ସରକାରଙ୍କର ବ୍ୟକ୍ତିଗତ ନୁହେଁ। ଯଦି ରାଜ୍ୟ ସରକାର କୌଣସି ଯୋଜନା କରୁଥାନ୍ତେ ଏବଂ ସେ ଯୋଜନାକୁ ଯଦି ବାରଣ କରିଥାନ୍ତେ, ତାହେଲେ ହୁଏତ ଇଏ ଏକ କହିପାରିଥାନ୍ତା ଯେ ହଁ, ରାଜ୍ୟ ସରକାରଙ୍କର ଇଏ ହେଉଛି ନିଜର ବ୍ୟକ୍ତିଗତ କାର୍ଯ୍ୟ, ଆମେ କହିପାରିଥାନ୍ତା। କିନ୍ତୁ ଶପଥ ଗ୍ରହଣ ସମାରୋହ ଚାଲିଛି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ବଡ଼ ଖବରକୁ ନ ଛାଡ଼ିବାର କ'ଣ ଉଦ୍ଦେଶ୍ୟ ରହିପାରେ? ଏଠୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ ବି ଭୟଭୀତରେ ଅଛନ୍ତି ଏବଂ ସୁପ୍ରିମକୋର୍ଟରେ ଯେଉଁ କଥା କହୁଛନ୍ତି ଯେ ଆମର ବିଜୟ ହେଇଛି, ଏବଂ ଏଥିରେ ମଧ୍ୟ ଏ ବିଜୟ ହେବା ପରେ ମଧ୍ୟ ରାଜ୍ୟ ସରକାର ଏକ ପ୍ରକାର ଭୟରେ ଅଛନ୍ତି। କାହିଁକି ନା ବଡ଼ ଖବର ପ୍ରତିନିଧି କୌଣସି ମୁହୂର୍ତ୍ତରେ ଇଏ ପୁରୀ ପ୍ରସଙ୍ଗରେ କୌଣସି ପ୍ରଶ୍ନ ପଚାରି ଦେବେ କି କୌଣସି ନେତା ମନ୍ତ୍ରୀଙ୍କୁ ଶାସକ ଦଳର, ସେଥିପାଇଁ ଇଏ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି ରାଜ୍ୟ ସରକାରଙ୍କ ଭିତରେ। ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ସରକାର ଗଣମାଧ୍ୟମକୁ ଭୟ କରିବା ନିଶ୍ଚିତ ଦରକାର। ଠିକ୍ ଅଛି, ବଡ଼ ଖବରକୁ ଆପଣ ବାରଣ କରିଛନ୍ତି, ଗୋଟିଏ ନିରପେକ୍ଷ ଗଣମାଧ୍ୟମ ହିସାବରେ ନିଶ୍ଚିତ ଭାବରେ ଆମେ ଖବର ପ୍ରସାରଣ କରିବୁ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଯେ କାହାକୁ କେଉଁ ବିଭାଗ ଦିଆଯାଇଛି ଏବଂ ଇଏ ବାରଣରେ ରାଜ୍ୟ ସରକାର ଭାବନ୍ତୁ ନାହିଁ ଯେ ଏ ଖବର ଆମେ ପ୍ରସାରଣ କରିବୁ, ତା ନୁହେଁ। କିନ୍ତୁ ବଡ଼ କଥା ହେଉଛି ଆଜି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ବଡ଼ ଖବରକୁ ରାଜ୍ୟ ସରକାର ବାରଣ କରିବା ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ଭୟଭୀତରେ ଅଛନ୍ତି ଏବଂ ଚତୁର୍ଥ ସ୍ତମ୍ଭକୁ ସରକାର ଏମିତି ଭୟଭୀତ ହେବା ଦରକାର, କାହିଁକି ନା ବଡ଼ ଖବର କୌଣସି ରାଜନେତା ପୁଞ୍ଜିପତିର ମାଲିକାନାରେ ଚାଲୁ ନାହିଁ। ବାରମ୍ବାର କହୁଛୁ, ବଡ଼ ଖବର ହେଉଛି ଲୋକଙ୍କ ଚ୍ୟାନେଲ ଏବଂ ଲୋକ ଯାହା ଚାହାନ୍ତି ବଡ଼ ଖବର ସେଇଆ ହିଁ ପ୍ରସାରଣ କରେ। ଲୋକଙ୍କ ସୁବିଧା, ଲୋକଙ୍କ ଅସୁବିଧାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ବଡ଼ ଖବରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହା ଦୀର୍ଘ ଦିନ ହେଲାଣି କରିଆସିଛି। ଏବଂ ରାଜ୍ୟ ସରକାର ଯଦି ଭାବୁଛନ୍ତି, ତାଙ୍କ ନେତା ମନ୍ତ୍ରୀ ଯଦି ଭାବୁଛନ୍ତି ଯେ ବଡ଼ ଖବର ଭୁଲ କାମ କରୁଛି, ତାହେଲେ ପ୍ରତ୍ୟେକ ଦିନ ଏମିତି ବଡ଼ ଖବର ଭୁଲ କାମ କରିଚାଲିଥିବ, କାହିଁକିନା ଲୋକଙ୍କ ସମସ୍ୟା ଯେଉଁଠି ଥିବ ବଡ଼ ଖବର ସେଇଠି ଛିଡ଼ା ହେଇଥିବ। ଶୁଭସ୍ମିତା।
ନିହାତି ଶପଥ ଗ୍ରହଣ ଉତ୍ସବରେ ଯେଉଁଭଳି ଭାବରେ ବଡ଼ ଖବରକୁ ବାରଣ କରାଯାଇଛି, ଭିତରକୁ ଅନୁମତି ଦିଆଯାଇ ନାହିଁ, ରାଜ୍ୟ ସରକାର କହିପାରିବା ଗଣତନ୍ତ୍ରର ଗଣହତ୍ୟା କରିଛନ୍ତି, କାହିଁକିନା ଚତୁର୍ଥ ସ୍ତମ୍ଭର ଯେତେବେଳେ ଅନେକ ଗଣମାଧ୍ୟମକୁ ଭିତରକୁ ପ୍ରବେଶ ଅନୁମତି ରହୁଛି, ତେବେ ବଡ଼ ଖବରକୁ କାହିଁକି ଏତେ ଭୟ?